ଜୋରସୋର ବର୍ଷା ହେଇଛି।
ହଁ।
ପୁରା ଏକାଥରେ କଳସ ରକମ ପାଣି ଢାଳିଛି।
ହଁ।
କେତେ ଜୋର ପାଣି, ପୁରା ବିଲ ସବୁ ଠିଆ ହେଇଗଲାଣି ପାଣି।
ହଁ।
ଆଉ ସବୁ କଉ ଉଠିଲେଣି।
ହଁ।
ସେଥିପାଇଁ ବାପା ଖାଲି ଘୁରି ବୁଲୁଛନ୍ତି ବଡ କଉ ଧରିବେ ବୋଲି।
ଏଇ ଆଣ୍ଠିଏ ପାଣିର ନା?
ଆଣ୍ଠିଏ ପାଣି ନା, କଉ ସବୁ ମା ଉଠି ଆସିଲେଣି ସବୁ ଗଡ଼ିଆରୁ, ବିଲରେ ସବୁ ଆସିକି ପହରିଲେଣି। ବାପା ତ ନା ଦୋକାନରୁ ଆସିକି କହିଲେ, ବାପା, କେତେଟା କଉ ଧଇଲ?
ଧରି ନାହିଁ।
କଉ ଧରିନ?
ନା।
ଆଉ?
ତୁ ଧରା ରହିଛ।
ଧର, ଜଲ୍ଦି ଜଲ୍ଦି ଧର। ଆଜି ଶନିବାର ଅଛି, ଆଜି ଖାଇ ହବନି, ରବିବାର ଅଛି କାଲି। କଉ ଆମ୍ବୁଲ ପାଣି ହବ, ବୁଝଛୁ? ଦେଶୀ କଉ। ଦେଖ ତ, ଦାଦାକୁ ଡାକିଲେଣି ତ ବାପା। ଏସବୁ ସାଙ୍ଗମାନେ, ଆମର ବହୁତ ଜୋର ଆଜି ବର୍ଷା ହଉଥିଲା। ଆଉ 3ଟା ବେଳୁ ଆରମ୍ଭ ହେଲା, ପୁରା ପୁରି 5ଟା ବାଜିଲାଣି। ଆଉ 2 ଘଣ୍ଟା ବର୍ଷାରେ ଏତିକି ପାଣି ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ବିଲଟା ସେରା ପାଣି। ଆଉ ଯାହା କଉ ଧରିବେ ବୋଲି ସବୁ ଗେଲେ ପୁରା ବ୍ୟସ୍ତ ଅଛନ୍ତି। ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଯେ ଆପଣଙ୍କ ଆଡ଼େ ବର୍ଷା ଏମିତି ହଉଛି ନା ନାହିଁ, ଏମିତି ପାଣି ଠିଆ ହେଇଛି ନା ନାହିଁ, ନା କ'ଣ?
ହୁଁ।
ହଉ, ବାପାଙ୍କ ସହିତ ମୁଁ କଉ ଯାଇ ଧରେ।
ହଉ, ଯାଅ ଯାଅ, ସେ ତ ଅଧାଟା ପହଞ୍ଚିଲେଣି।
ଗେଲି ସେ ଧରିବ ନା ନାହିଁ?
ନା, ଖେଳି ଆମର ଇଡ଼ା ଠିଆ ହେଇଛି, ଗେଲି ଆମର କାଠ ଉଠି।
ମୁଁ ଯାଉଛି କଉ ଧରତେ।
ହଉ, ଯା।
ସାଙ୍ଗମାନେ ସମସ୍ତେ ଆସନ୍ତୁ ଧରିବାକୁ।
ହଉ, ଯାଅ ଯାଅ।